ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଷଷ୍ଠ ପାଠ ସୁଖୀ ପରିବାର। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିତ୍ର ଦେଖି କେଉଁ ପରିବାରକୁ ସୁଖୀ ପରିବାର କହିବ ଓ କାହିଁକି ଲେଖ। ଏଠି ଦେଖ ପିଲାମାନେ, ତିନୋଟି ଚିତ୍ର ଦିଆଯାଇଛି। ଏମାନଙ୍କ ମଧ୍ୟରୁ ସୁଖୀ ପରିବାର କେଉଁଟା ଆମେ ତାକୁ କହିବା ଏବଂ କାହିଁକି ସୁଖୀ ତା ବିଷୟରେ ମଧ୍ୟ ଆମେ କିଛି ଲେଖିବା। ତ ପିଲାମାନେ ଦେଖ, ପ୍ରଥମ ଚିତ୍ରରେ ଦେଖ, ବାପା ମା ଏବଂ ତାଙ୍କର ଗୋଟିଏ ପିଲା, ନା ନାହିଁ, ତିନି ଜଣ ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ମଝି ଚିତ୍ରକୁ ଦେଖ, ବାପା ମା ତା ସହିତ ସେମାନଙ୍କର ଆଠଟି ସନ୍ତାନ, ପିଲାପିଲି ଆଠଟି। ତାହେଲେ ଆଠଟି ବାପା ମା କେତେ ହେଲେ? 10 ଜଣ। ତାହେଲେ ପିଲାମାନେ, ମଝି ଚିତ୍ରରେ ତାଙ୍କ ଯେଉଁ ପରିବାର ହେଉଛି ପିଲାମାନେ, ତାର ପରିବାରର ସଦସ୍ୟ ସଂଖ୍ୟା କେତେ ନା ତୁମର 10 ରହୁଛି, ନା ନାହିଁ? ତୃତୀୟ ଚିତ୍ରରେ ଦେଖ, ତୃତୀୟ ଚିତ୍ରରେ ବାପା ମା ଏବଂ ତାଙ୍କର ତିନୋଟି ପିଲା, ତାହେଲେ କେତେ ଜଣ ନା 5 ଜଣ। ପ୍ରଥମ ଚିତ୍ରରେ ତୁମର ତିନି ଜଣ, ଦ୍ୱିତୀୟ ଚିତ୍ରରେ ତୁମର 10 ଜଣ ଏବଂ ତୃତୀୟ ଚିତ୍ରରେ ତୁମର 5 ଜଣ। ତ ପିଲାମାନେ, ଏଇ ତିନୋଟି ପରିବାର ମଧ୍ୟରୁ ସୁଖୀ ପରିବାର ଆମେ କାହାକୁ କହିବା? ଯେଉଁ ପରିବାରରେ ସଦସ୍ୟ ସଂଖ୍ୟା କମ୍ ଥିବେ, ନା ନା ପିଲାମାନେ? ଏଠାରେ ପିଲାମାନେ, ପ୍ରଥମ ଚିତ୍ରଟି ଯେଉଁ ପରିବାରଟେ ଅଛି ପିଲାମାନେ, ଏଠାରେ ସିଏ ହେଉଛି ସୁଖୀ ପରିବାର। କ'ଣ ପାଇଁ? ବାପା ମା ତାଙ୍କର ଗୋଟିଏ ପିଲା, ତିନି ଜଣ। ତିନି ଜଣ ଖାଇବା ପିଇବା, ପାଠ ପଢ଼ିବା, ପିନ୍ଧିବା, ନା ନାଇଁ, ସବୁକିଛି ପିଲାମାନେ ସେମାନେ ଭଲ ଭାବରେ କରିପାରିବେ। ଯେଉଁଠି 10 ଜଣ ପରିବାର ଯେଉଁଠି ରହୁଛି, ଯେଉଁଠି 10 ଜଣ ସଦସ୍ୟ ଗୋଟେ ପରିବାର ରହୁଛି, ସେଠି ତୁମର ଅଧିକ ଖାଦ୍ୟର ଦରକାର ହେବ, ତୁମର ପୋଷାକ ପତ୍ର ଅଧିକ ଦରକାର ହେବ, ପାଠ ପଢ଼ିବା ପାଇଁ ତୁମର ଅଧିକ ଖର୍ଚ୍ଚ ହେବ, ନା ନାହିଁ ପିଲାମାନେ? କିନ୍ତୁ ଯେଉଁଠି ତୁମର ଗୋଟିଏ ପିଲା ଅଛନ୍ତି, ନା ନାହିଁ, କି ଗୋଟିଏ ପରିବାରରେ ମୋଟ ସଦସ୍ୟ ସଂଖ୍ୟା ତିନି ଜଣ, ସେମାନଙ୍କର ଖାଇବା ପିଇବା ହେଉ, ପୋଷାକ ପତ୍ର ହେଉ, କୌଣସି ଅସୁବିଧା ହେବ ନାହିଁ, ନା ନାହିଁ? ସେମାନେ ଅଳ୍ପ ଖର୍ଚ୍ଚରେ ତାଙ୍କର ସମସ୍ତ ଜିନିଷ ହେଇଯିବ, ନା ନାହିଁ ପିଲାମାନେ? ତ ପିଲାମାନେ, ଏଠାରେ ଆମେ ଜାଣିଲେ ଏଇ ଚିତ୍ରରେ ପିଲାମାନେ, ତାହେଲେ ପ୍ରଥମ ଚିତ୍ରରେ ଥିବା ପରିବାରଟି ହେଉଛି ସୁଖୀ ପରିବାର, ନା ନାହିଁ? ତାହେଲେ ତାହା ବିଷୟରେ ଆମେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? ଉତ୍ତରଟି ଦେଖ। ଚିତ୍ରରେ ପ୍ରଥମ ପରିବାରକୁ ସୁଖୀ ପରିବାର କୁହାଯିବ, କାରଣ ଏହି ପରିବାରରେ ତିନି ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ରହିବା, ଖାଇବା, ପିନ୍ଧିବା ସବୁଥିରେ ସୁବିଧା ହେବ ଓ ଏମାନଙ୍କ ପରିବାରରେ ଗୋଟିଏ ପିଲା ଥିବା ହେତୁ ଶିକ୍ଷା ଓ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଏମାନଙ୍କ ପରିବାରରେ ଅଭାବ ଦେଖାଦେବ ନାହିଁ। ଏମାନେ ସୁଖ ଓ ଶାନ୍ତିରେ ରହିପାରିବେ। ତ ପିଲାମାନେ, ଲେଖିଦେଲ ପିଲାମାନେ, ନା ନାଇଁ? ତାହେଲେ ଆମେ ଜାଣିଲେ ପିଲାମାନେ, ଯେଉଁ ପରିବାରରେ ସଦସ୍ୟ ସଂଖ୍ୟା କମ୍ ରହିବ, ସେଇ ପରିବାରଟି ସୁଖୀ ପରିବାର, ନା ନାଇଁ ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଶ୍ନଟିକୁ ପଢ଼ିବା। ଗୀତଟି ପଢ଼ି ତାହାର ନାମକରଣ କର। ଗୀତଟିକୁ ପଢ଼ିବା ଏବଂ ତାର ନାମକରଣ କରିବା। ପ୍ରଥମେ ଗୀତଟିକୁ ପଢ଼ିବା ପିଲାମାନେ। ସେ ଗୀତକୁ ନେଇକି ଆମେ ଗୀତର ଟାଇଟେଲ୍ ହେଲା କି ପିଲାମାନେ, ବା ନାମକରଣ, ସେ ଗୀତଟିକୁ ନେଇକି, ସେ ଗୀତଟିକୁ ପଢ଼ି ବା ଶୁଣି ଆମେ ତାର ନାମକରଣ କରିବା ବା ଟାଇଟେଲ୍ କରିବା, ନା ନାହିଁ? ତ ପିଲାମାନେ, ଗୀତଟିକୁ ପଢ଼ିବା ଚାଲ। କ'ଣ ଦେଇଛି ଦେଖ ଗୀତଟି। ବାପା ମା ସାଥେ ଭଉଣୀ ଭାଇ, ଏ ଘରେ ରହିଛୁ ଆଦର ପାଇ। ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ମିଳିବାରେ କିଛି ନଥାଏ ବାଧା। ଖିଆପିଆ କରୁ ମନ ମଉଜେ, ପଢ଼ାଲେଖା କାମ ଚାଲେ ସହଜେ। ରୋଗେ ପଡ଼ି ମା ନ ହୁଏ ଘାଣ୍ଟି, ଭୋକରେ ଶୋଷରେ ଶୁଖେନା ତଣ୍ଟି। ଖୁସିରେ ସମୟ ଯାଉଛି ଗଡ଼ି, ସୁଖେ ଚାଲୁଥାଏ ଜୀବନ ଗାଡ଼ି। ଅଭାବ ଦୁଃଖର ନଥାଏ ଡର, ଘରଟି ଆମର ସରଗପୁର। ଆମର ହେଉଛି ଛୋଟ ପରିବାର, ଆମେ ହେଉଛୁ ସୁଖୀ ପରିବାର, ନା ନାଇଁ? ତ ପିଲାମାନେ, ଗୀତଟିକୁ ପଢ଼ିଲେ ପିଲାମାନେ ଜାଣିଲେ ମଧ୍ୟ। ଏବେ ଆମେ ଗୀତଟିର ନାମକରଣ କରିବା। ତ ପିଲାମାନେ, ଗୀତଟିର ନାମକରଣ କରିବା କ'ଣ ପିଲାମାନେ? ଗୀତଟିର ଟାଇଟଲ୍ ଆମେ ଏଠାରେ ଲେଖିବା, ନା ନାଇଁ? ତାହେଲେ ଗୀତଟି କାହା ଉପରେ ଲେଖାଯାଇଛି? ତାହେଲେ ପିଲାମାନେ, ଏଠାରେ ଆମେ ଲେଖିପାରିବା। ଏଠାରେ ଲେଖିବ ଛୋଟ ପରିବାର ସୁଖୀ ପରିବାର। ଛୋଟ ପରିବାର ସୁଖୀ ପରିବାର, ଏଇ ଗୀତର ନାମକରଣ କରାଗଲା। ହେଲେ କି ପିଲାମାନେ? ଏଠାରେ ଏଇ କାମ କରିବା ପାଇଁ କହିଛି। ହେଲେ କି ପିଲାମାନେ?
ତ ପିଲାମାନେ, ତମ 2 ନମ୍ବର କ'ଣ ହେବ ଜାଣିପାରିଲ ପିଲାମାନେ? କେବଳ ଗୀତଟିକୁ ପଢ଼ି ତା'ର ନାମକରଣ କରିବ ଯେ ଗୀତଟି କାହା ଉପରେ ଲେଖାଯାଇଛି। ହେଲେ କି ପିଲାମାନେ, ତମେ ଜାଣିପାରିଲ ପିଲାମାନେ ଗୀତଟି ପଢ଼ି ଯେ ଗୋଟେ ପରିବାର, ଗୋଟେ ସୁଖୀ ପରିବାର, ଗୋଟେ ଛୋଟ ପରିବାର ଉପରେ ଲେଖାଯାଇଛି। ତାହେଲେ ତୁମେ ଏଠାରେ ଗୀତର ଟାଇଟଲ୍ କ'ଣ ଲେଖିପାରିବ? ଛୋଟ ପରିବାର ସୁଖୀ ପରିବାର, ନା ନାଇଁ? ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଦେଖିବା, ତଳକୁ ଦେଖିବା। ତାପରେ ତୁମର ଗୋଟିଏ ନୂଆ ବିଷୟ ଆସିଯାଉଛି, ଆମର ଗୁରୁଜନ। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ନୂଆ ନୂଆ ଭିଡ଼ିଓ ଆଣିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.